ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ଗୁଡ୍ ଇଭିନିଂ ବି ଆପଣମାନକେ। କାନ୍ଥି ଲାଗି ବେଲେ କିନି ଟାଇମ୍ ତ 4:30 ହେଇଛେ, 5 ନୁହେଁ ବାଜବାର୍ ତାଲି, ହେଲେ ବି ସନ୍ଧ୍ୟା ବୁଡ଼ବାର୍କେ ଆସ୍ଲାନ, ହେଥିର୍ଲାଗି ମୁଇଁ ଗୁଡ୍ ଇଭିନିଂ କହୁଛେଁ। ଆଉ ମୁଇଁ ଇଟା ଭଏସ୍ ରେକର୍ଡ଼ ଦଉଛେଁ। ଆଉ ଇଟା ମୁଇଁ ସକାଲେ କପଡ଼ା କାଚିଥିଲି ଆର୍ ଶୁଖେଇଥିଲି ବେଲେ ଇଟା କିନି କପଡ଼ା ଲତା ଟିକେ ଉଲିକିରି ଚଉତି ଚଉତା ଦଉଛେଁ। ଥଣ୍ଡା ଦିନ ହେଇ ଆସ୍ଲାନ, ଜହ ବେଲ୍ ଯଦି କପଡ଼ା ଯଦି ଶୁଖେଇଥିଲେ କିନି ଥଣ୍ଡା ଲାଗ୍ସି, ପବନ ଟିକେ ମାରିଦେସି। ଆର୍ ଥଣ୍ଡା ଦିନେ ତ ବେଲ୍ ଜଲ୍ଦି ବୁଡ଼୍ସି। ତ ଏଇଟା ରୋଶନୀ ଶୋଇଛେ ବେଲେ ମୁଇଁ କପଡ଼ା ଲତା ଟିକେ ଚଉତି ଦେସି କହୁଛେ ଆର୍ ଚଉତି ଦଉଛେଁ, ନାଇହେଲେ ସେ ମତେ ଚଉତି ନାଇଁ ଦିଏ। ଯଦି ବି ଚଉତୁଥିମି ବେଲେ କିନି ସେ ଚେତିଥିଲେ କିନି କପଡ଼ା ଗୁଟେ ଗୁଟେ ପକାତିଲ୍ ଯାଏସି, ମେଜରେଇ ଦେସି। ଶେଖର ବି ଶୋଇଛନ୍, ରୋଶନୀ ଆଉ ପିୟୁଷ ପ୍ରିନ୍ସ ଦୁଇଟା ଫୋନ୍ ଦେଖୁଛନ୍। ତ ହେନ୍ତା କଥା ଏ। ଆଉ ଆଜି ମୁଇଁ ଡ୍ରେସ୍ ପିନ୍ଧିଛେଁ। ଡ୍ରେସ୍ ମାନେ ବହୁତଟେ ଅଛେ ମୋର୍ ପାଖେ, ବାକି ମୁଇଁ ନିନି ଛୁଆ ଛୋଟ୍ ଅଛେ ବୋଲି ମୁଇଁ ନାଇଁ ପିନ୍ଧୁଥାଇ। ଭାବ୍ଲି କି ରଖିକିରି କାଁ କର୍ମି, ହେନ୍ତି ବି ଛୋଟ୍ ହେତିଲ୍ ଯାଉଛେ କହେଲି। ଆଉ ଇଟା ମୁଇଁ ଡ୍ରେସ୍ ମାନେ ବାହାର୍ କରିକିରି ସବୁ ପିନ୍ଧିଦେମି ବୋଲି ଭାବୁଛେଁ। ତ ଆଜି ଇଚ୍ଛା ଲାଗ୍ଲା ବେଲେ କିନି ମୁଇଁ ଡ୍ରେସ୍ ପିନ୍ଧି ଦେଇଛେଁ। ଡ୍ରେସ୍ ପିନ୍ଧିଲେ ନା ମୋର୍ ପେଟ୍ ଟିକେ ବାହାରିଲା ଏନ୍ତା ଲାଗ୍ସି, ହେଥିର୍ଲାଗି ଟିକେ ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ନାଇଁ ପିନ୍ଧେ। ଆଉ ନିନି ହେଲା ଦିନୁ ତ ମୁଇଁ ନାଇଟି ଟିକେ ପ୍ରାୟ ଜହ ପିନ୍ଧି ଦଉଛେଁ। ଆଉ ଇଟା ମୋର୍ ନାଇଟ୍ ପ୍ୟାଣ୍ଟ ମୁଇଁ ପିନ୍ଧସି ଆଉ ଜଗିଂ ଯାଉଥିଲି, ଇହାଦେ ନାଇଁ ପିନ୍ଧବାର୍ ନ, କେବେ ଇଚ୍ଛା କଲେ ପିନ୍ଧସି। ତ ହେନ୍ତା କଥା ଏନ। ମୁଇଁ ଜାନିଛେଁ ଆପଣମାନେ ମତେ ବହୁତ ଭଲ୍ ପାଇବାର୍ ଦଉଛନ୍, ବହୁତ ମାନେ ମାତ୍ରାରେ ମୋର୍ ଭିଡ଼ିଓକେ ଦେଖୁଛନ୍, ମତେ ବହୁତ ଖୁସି ଲାଗୁଛେ। ଏନ୍ତା ଆପଣମାନେ ମତେ ଭଲ୍ ପାଇବାର୍ ଦଉନ୍ ଆର୍ ଆପଣମାନଙ୍କର୍ ଆଶୀର୍ବାଦ ମୋର୍ ଉପରେ ରଖୁନ୍। ମୁଇଁ ଆଗ୍କେ ଆର୍ ବି ଭଲ୍ ଭଲ୍ ଭିଡ଼ିଓ ବନାବାର୍କେ ଚେଷ୍ଟା କର୍ମି। ଆଉ ସତ୍ କହେମି ବେଲେ କିନି ମୁଇଁ ଗୁଟେ ନୂଆ ହେଇକିରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ, ବାକି ମୁଇଁ କିଛି ନାଇଁ ଜାନ୍ବାର୍ କେନ୍ତା ଭିଡ଼ିଓ ଏଡ଼ିଟିଂ କରସନ୍, କେନ୍ତା ହିସାବରେ ଛାଡ଼୍ସନ୍ ଯେ। ଆଉ ମୁଇଁ ନୂଆ ଲୋକ୍ ଏ, ଯେନ୍ଟା ମୁଇଁ ଦେଖୁଛେଁ ଆପଣମାନଙ୍କର୍ନୁ ଟିକେ ରଚେ ଶିଖିକିରି ମୁଇଁ ଇଟା ମୁଇଁ ଯେନ୍ଟା ଜାନୁଛେଁ କରୁଛେଁ, ବେଶୀ ମାତ୍ରାରେ ମୁଇଁ ନାଇଁ ଜାନ୍ବାର୍। ତ ପ୍ଲିଜ୍ ଆପଣମାନଙ୍କର୍ ସପୋର୍ଟ ଦରକାର୍, ସହଯୋଗ ଦରକାର୍। ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।
ଏ ଦେଖ, ବିଲେଇ ଛୁଆ ଗୋଟେ ଜନ୍ମ ଦେଇଛି ଆମର ଅଂଶୁ।
ଆଉ ଯେନ୍ମାନେ ବି ନୂଆ ଆସିଛନ୍, ବେଲ୍ ଘଣ୍ଟିକେ କ୍ଲିକ୍ କରୁନ୍ ଯେ ଯେନ୍ ଭିଡ଼ିଓ ବି ମୁଇଁ ଛାଡ଼ମି ନା ଆପଣମାନେ ଦେଖିପାରବେ।
ଏଇଟା ବିଲେଇ ଧରିଛେ। ଏ ମୋ ଝିଅ ଏ ମା ବିଆ ଡରୁଛି, ମୋ ଝିଅ ଡରୁଛି।
ଆଉ ଇଟା କିନି ମୋର୍ ଅଂଶୁ ବିଲେଇ ଗୁଟେକେ ଧରିଛେ।
ଏ ଚାବି ଚୁବା ଦେବା ଇଆଡ଼େ ଦେଖା, ଗାଇସ୍ ମାନକେ ଟିକେ ଦେଖେଇ ଦେ।
ଇ ବିଲେଇ ନା ଜନମ୍ ଛୁଆ ଏ, ତାର୍ ମା ଇନୁ ରହେସି ବେଲେ କିନି ବିଲେଇ ସବୁବେଲେ ଦୌଡ଼ି ଦୌଡ଼ି ପଲେଇ ଆଉଛେ ଆମର୍ ଘର୍କେ। ଆମର୍ ରୋଶନୀ ଆର୍ ମୁଇଁ ତ ବହୁତ୍ ଡରୁଥିସୁଁ ବେଲେ ପରୀ ଘରର୍ ବିଲେଇ ଇଟା।
ତ ଛାଡ଼ି ଆସିବୁ ଯା, ମତେ ଡର ଲାଗ୍ସି। ଏଇଟା ଅଂଶୁ ଛାଡ଼ି ଯାଉଛେ।
ତ ହେଟା ମୁଇଁ ଅଂଶୁକେ କହିଲି ବେଲେ ଏଇଟା ଟିକେ ଆପଣମାନକେ ଟିକେ ଦେଖେଇ ଦଉଛେ ଆର୍ ଇଟା ଛାଡ଼ିଯିବା।
ସେ ଫେର୍ ଆଇବା ଆମର ଘରକୁ। ଯା, ଛାଡ଼ି ଆବୁ, ଯା, ଦେଇଦେବୁ, ଯା ପରି ଘରେ ସେ ଆଉ ଟିକେ ମାରବୁ ବେଲା କହିଦେ ଗାଇସ୍ ମାନକେ। ଏଇ ଦେଖ, ଦେଖ, ବିଲେଇ ଖାଲି ଆମ ଘରକେ ଇ ବିଲେଇ ଦେଖ, ଦେଖ ଗାଇସ୍ ମାନକେ, ଇ ବିଲେଇ ଆମ ଘରକେ ପଳେଇ ଆଉଛେ ମୋର ଝି ରୋଶନୀ ନିକେ। ଆଉ ଡର ଲାଗ୍ସି। ଯା ଯା ଯା, ଦେଇ ଆସିବୁ, ଯା ଦେଇ ଆସିବୁ, ଯା ଯା, ରଖ କହିବୁ ହେଲା। ତ ଫ୍ରେଣ୍ଡ ମାନେ, ଏବେ ତ 4:30 ହେଇଛେ ଆଉ।
ତାପରେ ଇଟା ମୋର୍ ରୋଶନୀ ଉଠିଗଲା, ମୁଇଁ ମୁହଁ ମୁହାଁ ଟିକେ ଧୁଇଲି ଆର୍ ଟିକେ ଫ୍ରେଶ୍ ହେଇ ଦଉଛେଁ। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ନା କୁରି ରାପି ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ବାଲ୍ ଉକରା ହେଇଥିଲେ ନା ତାରା ପାଗେଲ୍ ଲେସନ୍, ହେଲେ ବି ମୁଇଁ ମନ୍ କଲେ କୁରି ହେସି, ନାଇଁ ହେଲେ ନାଇଁ। ତ ମୋର୍ ଝି କାନ୍ଦୁଥିଲା ବେଲେ ମୁଇଁ ଇଟା ଧରି ଆସିଲି ଆର୍ ବାହାରେ ଇଟା ଟିକେ ମୁଇଁ କ୍ରିମ୍ ପାଉଡ଼ର୍ ଟିକେ ଲଗଉଛେଁ। ଆର୍ ସେ ନା ଟିକିଲିକେ ବାଉରି ଏ, ଦେଖଲେ କେ ଏକା ଘିଚୁଥିସି, ମୋର୍ ଟିକିଲିକେ ଇଟା ଘିଚୁଛେ। ଆଉ ଇଟା କିନି ମୁଇଁ କୁରି ରାପି ହେଲା ବେଲାକେ ସେ ନାନୀ ଆସୁଛନ୍ ଆମର୍ ପଡ଼ାର, ଆଉ କଥାବାର୍ତ୍ତା ହେସନ୍ ଯେ ଆଏସନ୍ ବୁଲି ମୋର୍ ଝି ଲାଗି। ତାହାକୁ ଟିକେ ପରେ ମୋର୍ ଝିକେ ନା ଦେଖିଲେ ଭଲ୍ ନାଇଁ ଲାଗେ। ଛୁଆମାନେ ଥିଲେ ହେନ୍ତା ତ ଛୁଆମାନଙ୍କର୍ ଗୁଟେ ପ୍ୟାର୍ ଗୁଟେ ମାନେ ଆଦତ୍ ହେଇଗଲେ ନା ତାହାକୁ ଗୁଟେ ମୋହନି ଏନ୍ତା ଲାଗିଯାଏସି। ଆଉ ମୁଇଁ ଇଟା ଲିପ୍ ବାମ୍ ଟିକେ ଲଗେଇ ଦଉଛେଁ। ଥଣ୍ଡା ଦିନ ଆଏଲାନ, ଏଥର ଲିପ୍ ବାମ୍ ଟିକେ ନାଇଁ ମାଖ୍ଲେ ନା ଲିପ୍ ଫାଟ୍ତିଲ୍ ଯାଏସି, ପୁରା ଚଣ୍ କେନ୍ତା ଲାଗିଯାଏସି। ତ ଏଇଟା ମୁଇଁ ଲିପ୍ ଟିକେ ଲଗେଇ ଦଉଛେଁ, ଲିପ୍ ବାମ୍। ଆଉ ଏଇଟା ନାନୀ ବସ୍ଲେ ଆଉ ଏଇଟା ମୋର୍ ସାଙ୍ଗେ ଏଇଟା କଥାବାର୍ତ୍ତା ହଉଛନ୍। ଉଖେ ନେଇଛେ କାଁସି ଯେ କିନି ହାତ୍ ଟାମଡ଼ି ଟାମଡ଼ି ମୁଡ଼କେ।
ଆଉ ମୋର୍ ଝିକେ ହମି ସାରି ଡାକୁଥିସନ୍।
ତାର୍ ବାପା।
ଅଫିସ୍ ନୁହେଁ ଯିବାର୍ ତାଲି ଶୁଇଛନ୍। ଆଜି ଟିକେ କମ୍ କରିବାର୍ ଥିଲା ବେଲେ ଆସିଛନ୍, ଶୁଇଛନ୍, ନାହେଲେ ନା ତାହାକୁ ଖାଇବାର୍ ପିଇବାର୍ ବି ଟିକେ ଫୁର୍ସତ୍ ନାଇଁ ମିଲେ। ଇହାଦେ ଟିକେ ପୂଜା ସିଜନ୍ ଟିକେ କମିଛେ ବେଲେ ଟିକେ ରେଷ୍ଟ ନେଇ ପାରୁଛନ୍, ନାହେଲେ ବିଲକୁଲ ବି ନେଇ ନାଇଁ ପାରୁଥାଇ। ବେଲେ ଇଟା ମୁଇଁ ନିଜେ କୁରି ରାପି ହେଲି, କୁରି ତ ନାଇଁ ହେଇ, କ୍ରିମ୍ ପାଉଡ଼ର୍ ମାଖ୍ଲି। ଆଉ ମୋର୍ ରୋଶନୀକେ ବି ତେଲ୍ ମାଖିକିରି ଇଟା ଚୁଟିଟେ କରିଦେମି। ଆଉ ଚୁଟି କରିଦେଲେ ନା ରୋଶନୀ କେନ୍ତା କର୍ସି ନା, ହାତେ ଘିଚି ଘିଚିକିରି ଖୁଲି ଦେସି, ରଖେ ନେଇ, ଆଉ ପୁରା ପକେଇ ଦେସି ରବଡ଼କେ। ଏନ୍ତା କରି କେତେ ରବଡ଼ ଘିନ୍ଲିନ ଆର୍ କେତେ ଫିକ୍ଲିନ ଯେ ମୁଇଁ ବି ନାଇଁ ଜାନି ପାରୁଛେଁ। ଯେନ୍ଟା ଯେନ୍ଟା ପାର୍ଲେ ଧରି ଧୁରା କରି ଫିକି ଫୁକା ଦଉଛେ। ଇଟା ମେହନାରୀ ବାଲା ନାଇଁ ଆସ୍ବାର୍, ନାହେଲେ ଫେର୍ ରବଡ଼ ଘିନ୍ମି ବୋଲି ଭାବୁଛେଁ, ଆସ୍ଲେ ଘିନ୍ମି।
ଇଟା ଆମର୍ ଶେଖର ଅଫିସ୍ ବାହାରୁଛନ୍, ସନ୍ଧ୍ୟା ଟାଇମ୍ରେ ଯାଏସନ୍। ନନୀକେ ଏଇଟା ଟିକେ ବୁଲାବେ ଆର୍ ତାପରେ ଅଫିସ୍ ଯିବେ। ଥଣ୍ଡା ଦିନ ଆସିଲାନ, ଥଣ୍ଡା ବହୁତ ଲାଗୁଛି। ତ ସ୍ୱେଟର ଏଇଟା ମୁଇଁ ନେଇକିରି ଆସୁଛେଁ। ଏଇଟା ଆମର୍ ରୋଶନୀ ଥରେ ହେଲେ ବୁଲସି, ନା ବୁଲଲେ ତାହାକେ ଭଲ୍ ନାଇଁ ଲାଗେ। ତାର୍ ବାପା ଟିକେ ବୁଲାସନ୍ ଆର୍ ଏଇଟା ଅଫିସ୍ ଯିବେ। ଟି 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 ଟିଂ ଟିଂ। ଆଉ ନା ଏଇଟା ଆମର୍ କଦମ୍ ଗଛ ତଲ୍, କଦମ୍ ଗଛ ତଲ୍କେ ଏଇଟା ପିଲାମାନେ ଆସିକିରି ସଫା ସୁତରା କରିଛନ୍। ଆର୍ ଏଇଟା ହନୁମାନ ବୀରର ପୂଜା କର୍ମୁ ବୋଲି, ହନୁମାନ ପୂଜା କର୍ମୁ ବୋଲି ଏଇଟା ଚୁନା ଫୁନା ମାରିଛନ୍। ଆମର୍ ରୋଶନୀ ସିଆଡ଼ୁ ବୁଲିକିରି ହେଦେ ଆସିଗଲା ନା। ଡେଲି ଟିକେ ଟିକେ ବୁଲସି, ସକାଲୁ ଥରେ ବୁଲସି ଆର୍ ସନ୍ଧ୍ୟାରେ ଥରେ ବୁଲସି। ତାର୍ ବାପା ସବୁବେଲେ ତାକେ ଟିକେ ବୁଲାସନ୍ ଯାଏସନ୍, ନହେଲେ ତାହାକୁ ବି ଭଲ୍ ଲାଗେ, ହସୁଛେ। ଦୁଇ ରାଉଣ୍ଡ ହେଇଗଲା। ତାପରେ ଏବେ ଘରକେ ଯିମା। ଆ ଆ, ହସି ଦେଖ ରେ, ହସି ଦେଖ, ହସି ଦେଖ ରେ। ଆ ଆ ଆରେ।
ଯା।
ହାଇ କରିଦେ ଗାଇସ୍ ମାନକେ, ହାଇ କରିଦେ। ଇଆଡ଼େ ଇଆଡ଼େ। ହାଇ ଗାଇସ୍, ହାଇ କରିଦେ ବେଟା। ହଁ, ହେଲମେଟ୍ ନାଇଁ ନେଲ।
ତାପରେ ମୁଇଁ ଏଇଟା ରୋଶନୀକେ ଧରିକିରି ଘରକେ ପଲେଇ ଆସିଲିନ। ଆଉ ଘରେ କେତେ କାମ୍ ଅଛେ, ଘରର୍ କାମ୍ ଟିକେ କର୍ମା, ସନ୍ଧ୍ୟା ବି ହେଇ ଆସ୍ଲାନ। ତ ମୁଇଁ ଅଲରେଡ଼ି ଘରକେ ପଲେଇ ଆସିଲିନ।
ଏ ଦେଖ, ଏ ଦେଖ, ଏ ଦେଖ। ଆ କୁତୁଲୁ ମୁତଲୁ କୁତୁଲୁ କୁତୁଲୁ। ଏ ଗାଇସ୍ ମାନକେ ଟିକେ ଦେଖେଇ ଦେ ତ, ଏଇଟା ତୁଇ କାଁ ହେଲା ଯେ ଧରିଥିସୁ ଯେ? ହେଁ, ଏ ଦେଖ, ଏ ଦେଖ ଗାଇସ୍ ମାନେ। ଆଉ ଇଟା କିନି ଆମର ନୂଆଖାଇର ଭେଟ ଘାଟର ଏଇଟା ତାର ବାପାର କାର୍ଡ ଏ, ତ ସେଟାକେ ସେ ସବୁବେଲେ ଧରିକିରି ପିନ୍ଧୁଥିସି। ଏ ଉଡ଼ି ଏ ଉଡ଼ି, ଏ ଦେଖ, ଦେଖ, ଗେଲ, ଏ ଦେଖ, ଗାଇସ୍ ମାନକେ ଗେଲ କରିଦେ, ଗାଇସ୍ ମାନକେ ଗେଲ କରିଦେ। ହେଲୋ ଗାଇସ୍, ଆଉ ଆମେ ଟିକେ ମା ଝିଅ ଗେଲ ହଉଛୁ। କୁଦଲୁ, ମୁଇଁ ଟିକେ ଦୁସନା ଝାରମି। ଆୟୁଷ, ନେ ବେଟା, ଦୁସନା ଟିକେ ଝାରସି। ଏନ୍ତା ହାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ। ଧର ଏ ବାବୁ, ଧର ଧର। ଗୁଦଲୁ ଗୁଦଲୁ।
ମୋର ହାତ ଭାଙ୍ଗି ଯାଇଛି।
ଆଁ?
ମୋର ହାତ ଭାଙ୍ଗି।
ଧର ଧର, ବୁହେନ ଟିକେ ଧର, ଦୁସନା ଝାରସି ଯା।
ବେଲ୍ ବୁଡ଼ଲେ କେ ଦୁସନା ପଟା ଟିକେ ଝାରି ଝୁରା କରି ନା ଘର୍ ଘୁରା ଟିକେ ଝାଡ଼ୁ କରିଦେଲା ସଫା ସୁତରା ଲାଗ୍ସି, ଭଲ୍ ଲାଗ୍ସି। ଆର୍ ମୋର୍ ଘରେ ତ ଯେତେବେଲେ ବି ଦୁସନା ଝାର୍ମି ବେଲେ ବି କେତେବେଲେ ସଫା ନାଇଁ ରହେ। ମୋର୍ ଛୁଆ ପୁରା ଇଆଡ଼େ ସିଆଡ଼େ ହଉଥିସି, ପକେଇ ପୁକା ଦଉଥିସି। ଆର୍ ଇହାଦେ ଚାଲି ଜାନ୍ଲାନ, ଆରୁ ଯେନ୍ଟା ବି ଖାଇବାର୍କେ ଦେଲେ ନା ପକେଇ ପୁକା ଦେସି ବୋଲି ସଫା ନାଇଁ ରହେ। ସତ୍ କହେଲେ ହେବା, ମୁଇଁ କାଁ କରି ଠକ୍ମି? ଯେନ୍ଟା ବି କହେସି ମୁଇଁ ସତ୍ କହେସି। ଆଉ ଇଟା ମୁଇଁ କିନି ଗଲା ବର୍ଷ ଶାଲ୍ଟେ ଘିନିଥିଲି ଯେ କିନି ବହୁତ ପୁରା ଗରମ୍ ଲାଗ୍ସି, ଭଲ୍ ଲାଗ୍ସି, ମତେ ପୁରା ବଢ଼ିଆ ଲାଗ୍ସି ଇ ଶାଲ୍ଟା। ଭାବୁଛେଁ କି ଇ ବର୍ଷ ବି କିନି ଯିମି ଆର୍ ଗୁଟେ ଘିନ୍ମି। ଆଉ ଯଦି ବି ଯିମି ବେଲେ ନା ଆପଣମାନକେ ଦେଖାମି ସଲ୍। ଇ ସଲ୍ ନା ବହୁତ ଗରମ୍ ଲାଗ୍ସି। ତାପରେ ଇଟା ନା ଦୁସନା ପଟା ଝାରି ଝୁରା ସାଇଲି, ଆରୁ ଇଟା ଆୟୁଷ୍କେ ଦୁକାନ ପଠେଇଛେଁ। ଆଉ ମୁଇଁ ଇଟା ଝାଡ଼ୁ ଫାଡ଼ୁ ଟିକେ କରିଦଉଛେଁ। ନିନିକେ ନେଇ ଯା ଯା ବୋଇଲି ଆର୍ କହେଲି, ନାହେଲେ କିନି ନିନି ଥିଲେ ନା ଟିକେ ଝାଡ଼ୁ କରି ନାଇଁ ହେସି। ହେନ୍ତା ହେସି, ଛୁଆକେ ଜଣେକେ ଧରିକିରି ଯାଇକି ଝାଡ଼ୁ କରବାର୍ ହେସି, ନାହେଲେ ସାମ୍ନାକେ ପଲେଇ ଆସୁଥିସି। ତ ଆମର୍ ତ ହେନ୍ତି ବି ଘର୍ ଛୋଟଟା, ସବୁ ସର୍ଟକଟ୍ କରି ମତେ ରଖବାର୍ ପଡ଼୍ସି। ହେନ୍ତା କରି ଆମେ ଆଡ଼ଜଷ୍ଟ ହେଇଯାଏସୁଁ। ଆଉ ଏଇଟା ମୁଇଁ ଝାଡ଼ୁ ଝୁଡ଼ା ଟିକେ କରି କୁରା ସାର୍ମି, ଆଉ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହେମି କହୁଛେଁ। ଆଉ ଏକ୍ଚୁଆଲି ନା ମୁଇଁ ତ କହିଛେଁ ଏଠି ନେକ୍ସଟ ଭିଡ଼ିଓରେ, ମୋର୍ ମନ୍ ଟିକେ ଠିକ୍ ନାଇଁ। ତ କାଁ କର୍ମା, ସବୁବେଲେ ମନ୍କେ ଖରାପ୍ କରିକି ରଖବାର୍ଟା ବି ଠିକ୍ ନାଇଁସେ। ସବୁବେଲେ ହେନ୍ତା ଯେତେ ଖରାପ୍ କରିକି ରଖ୍ବ, ସେତେ ତବିୟତ୍ ଖରାପ୍ ରହେତେଲ୍ ଯିବା। ତ ସବୁକେ ଭୁଲାବାର୍କେ ପଡ଼ବା ବେଲେ ଯାଇକିରି ଆଗ୍କେ ନିଜର୍ କ୍ୟାରିୟର୍ଟା ଗଢ଼ବାର୍କେ ପଡ଼୍ସି। ଆଉ ଯଦି ସେଇ କଥାକେ ଗୁଟେ କଥାକେ ଘାଲି ମାନେ ଗୁଲି ଘାଟି ହେଇକି ରଖ୍ବ ବେଲେ କିନି ନିଜର୍ ଶରୀର୍ ବି ଖରାପ୍ ରହେବା। ତ ଏଇ ଜାଗାରେ ମୁଇଁ ଏଇଟା ଝାଡ଼ୁ ମାରି ମୁରା ସାଇଲି, ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହେମା।
ଆଉ ନମସ୍କାର, ହ୍ୟାଲୋ, ହାଏ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ପିଙ୍କି ଆପଣମାନକେ ନେଇକିରି ଆସୁଛେଁ ଛୋଟିଆ ସା ପ୍ୟାରା ସା ପୁରା ସୁନ୍ଦର ସା ଭିଡ଼ିଓ। ଆଉ ଏକ୍ଚୁଆଲି ନା କିଛି ଦିନ ହେଲାନ ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍, ମୋର୍ ମାଇଣ୍ଡ ଟିକେ ଟେନସନ୍ ରହୁଛେ। ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନକେ କହିଥିଲି, ମୁଇଁ କେବେ ବି ହେନ୍ତା କଥା କେବେ ନାଇଁ କହିଥେ। ଆପଣମାନେ ମୋର୍ ଭିଡ଼ିଓ ନିକେ ଯାଇକିରି ଦେଖି ବି ପାରବେ। କିନ୍ତୁ ମୋର୍ ଜୀବନକେ ବାଧଲା, ମୋର୍ ଦିଲ୍କେ ବାଧଲା ବୋଲିକିରି ମୁଇଁ ମୋର୍ ମନର୍ କଥା ଦୁଇ ପଦ ସେୟାର କରିଥିଲି। ଆଉ ମୁଇଁ ଜାଣିଛେଁ ମାନେ କି ଆପଣମାନେ ବି ମତେ ବହୁତ ଭଲ ପାଇବାର୍ ଦଉଛନ୍, ଲାଇକ୍ କରୁଛନ୍। ଆଉ ସେଥିର୍ଲାଗି ବୋଲି ଖାସ୍ କରି ଆପଣମାନଙ୍କର୍ ଠାନ୍କେ ମାନେ ନାଇଁ ଆସିଲେ ନାଇଁ ଚଲୁନ୍, ସେଥିର୍ଲାଗି ବୋଲି ମୁଇଁ ଖାସ୍ କରି ଆପଣମାନଙ୍କର୍ ଲାଗି ଭିଡ଼ିଓଟା ସୁଟ୍ କରୁଛେଁ। ଆଉ ମୋର୍ ମିଷ୍ଟର ତ ଯାଇଛନ୍ ଅଫିସ୍ ଗଲେ ଏବେ ଜଷ୍ଟ, ଆଉ ଅଂଶୁ ଯାଇଛେ ଟ୍ୟୁସନ୍, ଆୟୁଷ ଘରେ ଅଛେ, ରୋଶନୀ ବି ଘରେ ଅଛେ, ମୋର୍ ଭଞ୍ଜା ବି ପଲେଇ ଆସିଲେନ, ଆମର୍ ଶ୍ରୀଧାତ। ତାହାକୁ ନା ମୁଇଁ ପ୍ୟାର ସେ ଠାଠୋ କହେସି, କାଁ କରି ନା ତାମାନେ ଜନମ ହେଲା ବେଲେ କିନି ତାକର ମାନେ ମୁଡ଼ରେ ବାଲ୍ ନାଇଁ ଥାଇ ବେଲେ ଇଏ ବୁଆଗୋ ଠାଟୋଟା ଗୁଟେ ବୋଲିକିରି ମୁଇଁ କହିଥିଲି। ଆଉ ସେ ନାଁଟା ମୁଇଁ ଦେଇ ନେଇଛେଁ ଯେ ପୁରା ସେ ନାଁଟା ମୋର୍ ଭଞ୍ଜା ଲାଗି ଭାଇରାଲ୍ ହେଇଯାଇଛେ। ସମସ୍ତେ ଠାଟୁ କହେସନ୍, ଆଉ ଠାଟୁ କହିଲେ ମୋର୍ ଭଞ୍ଜା ଦେଖସନ୍। ଆସ ତ ଭଞ୍ଜା। ଆସ ଆସ ଇଆଡ଼େ। ଇଟା ମୋର୍ ଠାଟୁ ଭଞ୍ଜା, ତାଙ୍କର୍ ନାଁ ହଉଛେ ଶ୍ରୀଧା। ହାଇ କରିଦିଅ ବେଟା।
ହାଏ।
ହଁ, ତାଙ୍କର୍ ନାଁ ଠାଟୁ। ଆଉ ବହୁତ ଭଲ ପାଏସନ୍ ମତେ, ମତେ ଟିକେ ଡରସନ୍ ବି। ଡରସନ୍ କେଁ?
ହଁ।
ମୁଇଁ ଯେନ୍ କଥା କହେସି ସେ କଥା ଗାଁରୁ ନେ କାଟନ୍ ପଇସା। ଯେନ ବି ଥିବେ ଠାଟୁ ବୋଲିଦେଲେ ଦୌଡ଼ି ଦୌଡ଼ି ଆସନ୍, ଆଉ ମତେ ବହୁତ ଭଲ ଲାଗ୍ସି। ଆଉ
ତୋର
ମୁଇଁ ଯେନ୍ ଆଉ ଗୋଟେ ଭିଡ଼ିଓରେ ଦେଇଥିଲି, ମୋର୍ ଭାଇ ମେଡ଼ିକାଲରେ ଥିଲା ଯେନ୍, ସେଟା ହଉଛେ ଆମରି ବାବୁର ବାପା, ମୋ ନନ୍ଦର ପୁଅ ଇଟା। ଆଉ ଆମର ରୋଶନୀ ଦେଖ ତ କେନ୍ତା ହଉଛି ଯେ ଗାଇସ୍ ମାନକେ କହିଦେ ବେଟା ହାଇ ହାଇ।
ଆମେ ଆସୁଛୁ ଦୋକାନ କାଣା ଅନେକ
ହେଁ ବାବୁ, ଅମୁଲ ଗୁଟେ ଆନବୁ, ଚାହା ଟିକେ ବନାମା।
ଆମର
ଯେ ତୁଇ ହେନୁ ପଇସା ନଉଛୁ କାଁ ହେଲା ଯେ?
ତ
ହେନୁ ମୁଇଁ ଅଲଗା ରଖିଦେଇଛେଁ, ଠାଟୁର ପଇସା ବି ଅଛି ସେନୁ। ଠାଟୁ ପଇସା ନେବ ତଲେ ତଲେ ହେଟା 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 ନି, ହେଟା ନି, ଚେଞ୍ଜ ପଇସା ଅଛି ଦେଖ। ହେନ ହେନ ଯେନ ରଖଲୁ ହେନ ଅଛି ଚେଞ୍ଜ ପଇସା।
10 ଟଙ୍କା।
ହଁ।
ଆମେ ନାଇଁ ଖାଉ।
ଆର୍ ଅଛି ଯେ ଦେନ, ହେନ 50 ଟଙ୍କା ଥିବା ଦେ।
ହଁ, ଅଛି।
ଅମୁଲ ଗୋଟେ ଆନବୁ ହେଲା। ଆରେ ଶୁନ୍, ସାମାନ ଆନି ଗଲେନି ଯେ?
ଏବେ ନାଇଁ ଅଙ୍କଲ ଦିଅ।
ଦେ ଖିଡ଼କି ଦେ।
ଏବେ ଖୋଲିବି ନାଇଁ ଥନ୍।
ଶୁନ୍, ଦୁକାନ ଯଦି ଯିବୁ କି ନି ବେଲେ ହେନ ଅମୁଲ ନେ ଲିଷ୍ଟ କରିଥି ଲିଖିଦେବୁ ହେଲା।
ହୁଁ।
ନାଇଁ ମିଲେ।
ଆନି ପକାବୁ, ଆନି ପକାବୁ, ମିଲବା।
ତମେ ସେ ପିଙ୍କ ବାଲା କହିଛ ନା, ପିଙ୍କ ବାଲା ଗୋଟେ ଧରିକିରି ଆମେ ହେଲା।
ଯା ତ ମିଲବା। ଏଟାକେ ନେଇକିରି ଯ ତ ବେଟା।
ଅଛି।
ଚାଲ, କିଛି ନା ହୁଏ, ବୁଲି ବୁଲା କରି ଆସିବ, ଚାଲି ଚାଲି ଯ।
ଧରିନି ହୁଏ, ସାଇକେଲରେ ଯିମୁ ଆମେ।
ସେ ବାଟୁ ଯିବ, ଇ ବାଟୁ କରି ବୁଲି ଖେଲି କରି। ମୁଇଁ ଦେଖୁଛୁ ଭିଡିଓ ଟିକେ କରୁଛେ।
ହଁ, ତମେ ଭିଡିଓ ଟିକେ କରୁଛ ପୁରା।
ହଁ, ମୋର ରୋଶନୀ ଲାଗି ନା ଗାଇସ୍ ମାନେ ମୁଇଁ ଟିକେ ଭିଡିଓ କରି ନାଇଁ ପାରେ ଯେ ଆୟୁଷ କେ କହୁଛେ ନେଇକିରି ଯା ବୋଲିକି। ଯା, ବାଏ ବେଟା, ଏଇ ବାଏ। ମମି କହ, ମମି ମମି। ତ ହେନ୍ତା କଥା ହେ। ଆଉ ମୋର୍ ଫ୍ୟାମିଲି ତ ମୋର୍ ଲାଗି ବହୁତ, ମତେ ବହୁତ ଖୁସି ଲାଗ୍ସି ଜାନିଛ କିନି, ବହୁତ ବହୁତ। ଆରୁ ଯାହାର ଫ୍ୟାମିଲିରେ କିନି ଏକଜୁଟ ହେଇକିରି ଥିବେ, ସମସ୍ତେ ଖୁସ୍ ରହିବେ, ସମସ୍ତଙ୍କର ଦୁଃଖ ସୁଖ ସାଥ ଦେବେ କିନି, ସେ ଫ୍ୟାମିଲି ଠୁ ବଡ଼ କିଛି ନାଇଁ। ସେ ଦୁନିଆର ଯେତେ ବି ଦୁଃଖ ବି ଆସୁ ନା, ଫ୍ୟାମିଲି ଯଦି ସାଙ୍ଗେ ଥିଲେ ସେ ଦୁଃଖ ବି କେତେବେଲେ ପାର ହେଇଯିବା ଯେ ଜାନି ନାଇଁ ହୁଏ। ଆରୁ ମେନ୍ କିରି ନା ମୋର୍ ଲାଗି ମୋର୍ ହଜବେଣ୍ଡ ମୋର୍ ଲାଗି ସବୁବେଲେ ଠିକ୍ ଅଛି।
କାଣା ଆନମୁ ଟିକେ କହିଲେନି ହେନ୍ତା।
କାଣା ଆନବୁ? ହଁ, ଅମୁଲ ଆନବୁ।
ଆଉ
କେତେ ଟଙ୍କା ଧରିଛୁ ଯେ?
ନାଇଁ ଆନି, କେତେ ଟଙ୍କା ଧରିଛୁ ଆନିକି ନା।
ହେନ 70 ଟଙ୍କା ଥିଲା, ଠାଟୋକେ ଦେଇଦେବୁ, କାଣା ଖାଇବି ଯେ।
ହଁ।
ଅମୁଲ ଟିକେ ଆନବୁ, ମୁଢ଼ି 10 ଟଙ୍କା ନେଇଥିବୁ, ଚା ମୁଢ଼ି ପିମା।
ହଁ। ହଁ। ଆଉ ତମ ଝିଲେ ଚିପ୍ସ ଗୋଟେ।
ନାଇଁ ନାଇଁ, ହେନ୍ତା
ହଁ, ତମ ଝି ଖାଇବା ନା।
ମୋର୍ ଝିଲେ ନଲି ଗୁଟେ ଆନିଦେବୁ ହେଲା, ଚିପ୍ସ ନା ଆନବୁ।
ନଲି ସେ ପ୍ୟାକେଟ ବାଲା ନା।
ହଁ। ହୁଁ।
ହଁ, ଆଉ ଆମେ ନାସ୍ତା ନାଇଁ ଖାଉ ମ୍ୟାଗି କି ସିମେଇ ସୁଜି? ହେଁ।
ସୁଜି ଅଛେ, ମୁଇଁ ବନେଇଦେଲେ ହେଲା, ନାଇଁ ଖ କେଁ?
ସୁଜି ଉପମା ବନେଇଦବ ହେଲା। ତମେ ଅଲଗା ଟାଇପର ବନଉଛ, ସେ ହଳଦୀ ପକେଇ କରି ଚିନି ପକେଇ ଦଉଛ।
ହେ ଛୁଆ ନାଇଁ ଖାଏ, ସାଧା ବନାଲେ ନାଇଁ ଖାଉଁ, ଚିନି ଲଗାଟା ଖାଇମୁ ବଲସ, ଆରୁ ମିଠା ବନେଇଦେଲେ ମିଠା।
ଆରେ ଆଲୁ ପିଆଜ ମିକ୍ସ କରି କରି ଯେନ୍ କରସନ୍।
ଆଲୁ ପିଆଜ ଯେ ଆଲୁ ସରି ଯାଇଛେ ଯେ ଆନଲେ କାନୁ ଦୋକାନୁ।
ହଁ, ହେତିଲେ ତ।
ହୁଁ।
କାଣା ନାସ୍ତା ଭୋକ ଲାଗୁଛି ତୁମକୁ?
ତ ମ୍ୟାଗି ଆନବୁ, ଇପି ନାଇଁ ଆନବୁ।
ମ୍ୟାଗି କଷ୍ଟଲି,
ହଁ, ମ୍ୟାଗି ମତେ ଭଲ ଲାଗ୍ସି, ଇପି ଭଲ ନାଇଁ ଲାଗେ ମତେ ନା, ମ୍ୟାଗି ଭଲ ଲାଗ୍ସି।
କଷ୍ଟଲି ପଡ଼ବା।
କେତେ ଟଙ୍କା ଯେ ଟୋଟାଲ ଦେଖା ନ, 70 ଟଙ୍କା ଥିଲା।
हाँ, तो 80 ଟଙ୍କା ଥିବା। ये खाली करो, दिखाओ क्या क्या लाए हो।
ଇଟା ଦେଖ, ରିଫାଇନ୍ ତେଲ ଗୋଟେ ଆଣିଛେ ଯେ ଦେଖେଇ ଦିଅ ବୋଲଛେ, ଦେଖେଇ ଦଉଛେ ଟିକେ। ଇଟା ରାଡ଼ ଦାଲ କିଲେ ଆଣିଛେ ମୋର୍ ଝିଲ୍ ଲାଗି। ଆର୍ ଇଟା ଆଜପି ଧର, ମାନେ ପିଆଜ
ଆଜପି ବୋଲେ ଗାଉଁଲି ଭାଷାରେ ଆଜପି କହେସନ୍।
ଉଲ୍ଟା।
ଓହୋ, ପିଆଜ, ପିଆଜ, ଜୱାପି, ପିଆଜ।
ତ ଆୟୁଷ ରୋଶନୀକେ ଧରିକିରି ଦୁକାନ ଯାଇଛେ, ଯୋଉ ଟିକେ ଦେଖମା, ଏତେ ବେଲ ହେଲାନ ନାଇଁ ଆସବା, ଟିକେ ଡର ଲାଗ୍ସି। ହେଇ,
କାଣା କହୁଛ?
ମୁଇଁ ଯାଉଥିଲି ଆର୍ ଇଟା ଆସିଗଲେନ, ତାପରେ ଏଇଟା ମୁହଁକେ ଲାଜେ ହଉଛେ ମୋର୍ ଆରୁ ଡର ଲାଗ୍ସି।
ଛୁଆକେ ଗୋଟେ ଧରି କରି କାହିଁ ଗଲେ?
ଛୁଆକେ ଗୋଟେ ପଠେଇ ଦେଇଛେ, ଏଇଟା ଦୋକାନ ନ ଆସିଲେନ।
He is the biggest criminal. He is the biggest businessman. He is the biggest Indian.
ମୋର୍ ରୋଶନୀର ନଲି ମୁଇଁ ବି ଗୁଟେ ଖାଇଦେଲି, ମତେ ବଢ଼ିଆ ଲାଗ୍ସି ନଲି ଆର୍ ମୁଢ଼ି ମିଶେଇକିରି ଖାଇଲେ। ବେଲେ ଇଟା ମୁଇଁ ଗୁଟେ ନଲି ଖାଇ ଦଉଛେଁ ଆରୁ ମୋର୍ ଝି ବି ଇଟା ଖାଉଛେ। ଦୁଇ ମା ଝି ମିଶିକିରି ଖାଇଦେଲୁ ନଲି। ଆଉ ଇଟା ମୁଇଁ ଚାହା ଟିକେ ବନାମି ବୋଲି ରୋଷେଇ ଘରକେ ଇଟା ଆଇଛେଁ। ଚାହା ଟିକେ ବନଉଛେଁ। ଥଣ୍ଡା ଦିନ ହେଲାନ, ସନ୍ଧ୍ୟାରେ ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଆୟୁଷକେ କହିଲି ଯେ ଦୁକାନ ଗଲା, ଏଇଟା ଅମୁଲ ଗୁଟେ ଆନିଦେଇଛେ। ଦୁଇଟା ଆଣିଛେ, ଗୋଟେ ସକାଲେ ବନାମି, ଗୋଟେ ଇହାଦେ ବନାମି। ଆଉ ଫ୍ରେଣ୍ଡ ମାନେ, ଆକ୍ଚୁଆଲି ନା ମୁଇଁ ଆପଣମାନକେ ଗୋଟେ କଥାଟେ କହେମି ବୋଲୁଥିଲି। ଆଉ ଆକ୍ଚୁଆଲି କହେମି ବି କାଁ ହେଲା ବେଲେ କି ନାଇଁ, ଯେନ୍ ଦିନୁ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଲିନ ସେଦିନୁ ମୁଇଁ ଆପଣମାନଙ୍କର ଗୋଟେ ପରିବାରର ଗୋଟେ ଝିଅଟିଏ। ଆଉ ତ ଏଇଟା ମୁଇଁ ବି ମୋର୍ ଲାଗି ଏଇଟା ଟିକେ ଦୁଧ ଚାହା ବନଉଛେଁ, ଆଉ ସେକର୍ ବି ପିଇଲେ ପିଇ ପାରନ୍। କାଁ କରି ବେଲେ ଇହାଦେ ଅଫିସରୁ ଆଇଛନ୍, ଥଣ୍ଡା ଲାଗି ବସଲାନ। ତ ମୁଇଁ ଏଇଟା କହୁଥିଲି କି ଆଉ ମୁଇଁ ତ କିଛି ନୁହେଁ ଜାନବାର୍ ତାଲି, ନୂଆ ହେଇକିରି ଚ୍ୟାନେଲ୍ ଖୋଲିଛେଁ, ଭଲ୍ ଭାବେ ନୁହେଁ ଜାନବାର୍ ତାଲି।
ବେଲେ ମୁଇଁ ଭାବୁଛେ କି ସମ୍ବଲପୁରୀରେ ଆରୁ ଓଡ଼ିଆରେ ବି ଗୁଟେ ଗୁଟେ ସାୟରୀ କହେବାର୍କେ। ଯଦି ଆପଣମାନଙ୍କର ଅନୁମତି ହେବା ବେଲେ, ଯାହାକେ ପସନ୍ଦ ଲାଗ୍ବା ମତେ କମେଣ୍ଟରେ କହିବେ, ବେଲେ ମୁଇଁ ସାୟରୀଟା ଷ୍ଟାର୍ଟ କର୍ମି। ଆଉ ଏକ୍ଚୁଆଲି ନା ଆପଣମାନଙ୍କର ଆଶୀର୍ବାଦ ବି ମତେ ଦରକାର ବହୁତ ସାରା। ମୁଇଁ ଜାଣିପାରୁଛେ ଆପଣମାନେ ମତେ ବହୁତ ଭଲ ପାଇବାର ଦଉଛନ୍, ଲାଇକ୍ ବି କରୁଛନ୍। ଚାହା ବନଉଛେ ରେ। ଏଇଟା ସଲୋନୀ ଆସିଛେ, ମତେ ପଚରଉଛେ, ମୁଇଁ ବ୍ୟାକ୍ କ୍ୟାମେରାରେ ଟିକେ ଦେଖେଇ ଦଉଛେ। ଏଇଟା ସଲୋନୀ ଆସିଛେ, କାଁ କରୁଛ ଆଣ୍ଟି ବୋଲଛେ, କହ।
Hi friend, good evening.
କେନ୍ତା ଅଛ?
କେନ୍ତା ଅଛ?
ମୋର୍ ଝୁଟି ପସନ୍ଦ ଲାଗଲା କେ କହ। ଦୀପାବଳିର ଝୁଟି କାଟିଥିଲୁ ଯେ। ସେ ଲାଜକୁରି ଏ। ତ ଏଦେ ମୋର୍ ଚାହାଟା ଟିକେ ଏଇଟା ହେଇ ଆସଲାନ। ଏକ୍ଚୁଆଲି ନା ଟିକେ ଉଷୁମ ଉଷୁମ ପାଏନ୍ ଥିବା ଆର୍ ଦୁଧ୍ ଯଦି ପକାଲେ ଭଲ୍ ହେସି, ଆର୍ ଟିକେ ବେଶୀ ଗରମ ହେଇଗଲେ ନା ଢେଣା ଢେଣା ହେଇଯାଏସି। ଆମର୍ ଘରକେ କେତେ ଛୁଆମାନେ ବୁଲି ଆସିଛନ୍ ସନ୍ଧ୍ୟା ଟାଇମ୍ରେ। ଏ କେନ୍ କେନ୍ ଆଡ଼େ ପଲାଲ?
କାହିଁ ନାଇଁ ଯିବା?
ଏ ଦେ ଏଇଟା ପଲଉଛନ୍।
ଆମେ ଏଇନା ଫେର ଦେଖାବାର ଅଛି।
ହାଏ।
ଇଟା ନି ଦିଏ, ଯେନ୍ ଯେନ୍ଟା ଭୁଲ ଦେଇଛେ ହେଟା ୱାଚ୍ ଅନ୍ ଟିଭି ଅର୍ ଲ୍ୟାପଟପ୍ ରେ ଦେଖି ନାଇଁ ପାର।
ଆମର୍ ରୋଶନୀର ଲାଗି ସବୁବେଲେ ଖାଲି ହୁଦା ହୁଦା।
ହଁ, ଆରେ ଥିସି ନା ମୋବାଇଲ ରୁ ବି କନେକ୍ଟ କରସନ୍ ଟିଭି ଲ୍ୟାପଟପ୍ କେ, ବେଲେ ହେଟା ଦେଖି ନାଇଁ ପାର।
ଏଇଟା ଗେଲି କୁଦଲୁ କୁଦଲୁ। ଏ ବାବୁ, ଏ ହେ, ହାଏ ହାଏ କରୁଛେ, ହାଏ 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 ହାଏ।
ଆଉ ମୁଭି ମାନେ ବିନା ଏଡ୍ ର ଦେଖି ନାଇଁ ପାର। ଏଡ୍ ଯେନ୍ ଲାଗି ତମକୁ ଦେଖବାର୍ ଲାଗି ପଡବା, ମାନେ ଏଟା ଫ୍ରି ଏଡ୍ ନେଇ ଦିଏ।
ରୋଶନୀ।
ଏଇଟା ଆମର୍ ଶେଖର ବି ଆସିଗଲେ ନା। ଏ ବାବୁ, ବାହାର ଲାଇଟ୍ ଜଲା ରେ, ବାହାର
ହଁ,
ଲଗା ହେଇଛି ଓ ଭାରତ।
ଲାଇଟ୍ ଜଲା।
କାଣା କାଣା ଦେଖୁଥିଲ ପରେ ଚାଲ ଦେଖ।
ଏଇଟା ଶ୍ରୁତି, ବନ୍ଦନା।
କାଣା କାଣା ଦେଖୁଥିଲ?
ଫୋନ ପେ,
ନାଇଁ ସେ ଭାଷଣ।
ଭାଷଣ ନୁହେଁ, ସେ ତମର ଭାଷଣ,
ଫୋନ ପେ, ପେଟିଏମ,
କି ଭାଷଣ?
ତମର ଭାଷଣ। ଚାଲ ଦେଖାଅ।
ଚାଲ ଦେଖିଦେମି ଚା। ମାଇ ଟିକେ ହାତ ଦେଇଥ।
ଦେଖ, ଏଇ ଭାଷଣ କହିଦେ ହେଲା, ଭାଷଣ କହିଦେ।
ନେଟଫ୍ଲିକ୍ସ ବି ଭରନି। ଏବେ ଆମାଜନ ଫାଷ୍ଟ ଭରନି, ମାନେ ଆମାଜନ ରେ ସବୁ ହିନ୍ଦୀ ଡବ୍ ଦେଖ ପାରମା। ଏଟା ଫ୍ରି।
ଦେଖ, ରୁକ ରୁକ, ଭାଷଣ କେବଳ।